ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛି କଳାହାଣ୍ଡି ଜିଲ୍ଲା ବିଜୁ ଯୁବ ଓ ଛାତ୍ର ବିଜେଡି। ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଅସହାୟ, ନିରାଶ୍ରୟ ଓ ଅନାଥ ଲୋକଙ୍କ ସହିତ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳର ଯଶୋଦା ଅନାଥାଶ୍ରମଠାରେ କୋଭିଡ ଗାଇଡଲାଇନକୁ ମାନି ଆଶ୍ରମରେ ଥିବା ବରିଷ୍ଠ ଅନ୍ତେବାସୀଙ୍କୁ ଛତା, ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ, ବିସ୍କିଟ ପ୍ରଭୃତି ବଣ୍ଟନ କରାଯାଇଥିଲା। ଏହା ସହିତ ମା ଭଣ୍ଡାରଘରଣୀ ମନ୍ଦିରରେ 108 ଦୀପ ପ୍ରଜ୍ୱଳନ କରାଯାଇ ନବୀନ ବାବୁଙ୍କ ଦୀର୍ଘାୟୁ ନିରାମୟ ଜୀବନ ପାଇଁ ପ୍ରାର୍ଥନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ଶ୍ରୀ ମୌଷଧି ବାଗ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ, ରାଜ୍ୟ ଛାତ୍ର ବିଜେଡି କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ରାଜ୍ୟ ଯୁବ ବିଜେଡି ଉପସଭାପତି ମଣ୍ଟୁ ନାୟକ, ସମାଜସେବୀ ହୃଷିକେଶ ମିଶ୍ର, ଆଶ୍ରମର ପ୍ରତିଷ୍ଠାତା ଶ୍ୟାମସୁନ୍ଦର ଜାଲ, ଯଶୋଦା ଜାଲ, ବଲାଙ୍ଗୀର ଜୋନ୍ ସଭାନେତ୍ରୀ କଲ୍ୟାଣୀ ନାୟକ, ଧର୍ମଗଡ଼ ବ୍ଲକ ଯୁବ ସଭାପତି ସୁନୀଲ ଭୈସାଲ, ଟାଉନ ସଭାପତି ବିକ୍ରମ ସାହୁ, ଯୁବନେତା ସ୍ୱାଧୀନ ବାଗ, ମାନସ ବେହେରା, ଲବଣୀ ରାଉତ, ବିକାଶ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ।